ପହଞ୍ଚି ଯାଇଛି ବେଟ୍ ଦ୍ୱାରିକା ପାଖରେ। ଏବେ ଯେଉଁ ନୂଆ ବ୍ରିଜଟା ବନିଛି ସୁଦର୍ଶନ ସେତୁ, ସେଇ ମାଧ୍ୟମରେ ଆଗରୁ ତ ଯେମିତିକି ଡଙ୍ଗା ମାଧ୍ୟମରେ ବୋଟ୍, ଯେଉଁ ବୋଟ୍ ଡଙ୍ଗା ସବୁ ଥାଏ, ତ ସେଇ ମାଧ୍ୟମରେ ଆଗରୁ ଆସିଥିଲେ, ବୋଟ୍ଟି ସମୁଦ୍ର ମଝିରେ ଦେଇକି ଆସିଥାଏ। ତ ଯେହେତୁ ପୋଲ ହେଇଯାଇଛି ବେଟ୍ ଦ୍ୱାରିକା ଆସିବା ପାଇଁ, ସେଥିପାଇଁ ନୂଆ ପୋଲରେ ସୁଦର୍ଶନ ସେତୁରେ ଆସିକି ଏଇ ବାଟରେ ଯିବା ବେଟ୍ ଦ୍ୱାରିକା, ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କ ଭେଟ ସ୍ଥାନ ଦ୍ୱାରିକାଧୀଶ ଟେମ୍ପୁଲ ବେଟ୍ ଦ୍ୱାରିକାର। ତ ବେଟ୍ ଦ୍ୱାରିକା ମନ୍ଦିରକୁ ଯିବା ପାଇଁ ହେଲେ ଏଇପଟରେ ଯିବାକୁ ପଡ଼ିବ। କିନ୍ତୁ ଯେମିତିକି ମନ୍ଦିର ଭିତରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ସାମାନ, ବ୍ୟାଗ୍ ହରିଆ କିଛି ବି ଆଲାଉ ନାହିଁ। ସେଥିପାଇଁ ଏଠି ସବୁ ଲକର୍ ଡିପୋଜିଟ୍ ସେବା ସବୁ ବନା ହେଇଛି। ମୋବାଇଲ କ୍ୟାମେରା ଘର, ଜୁତା ଷ୍ଟାଣ୍ଡ ଆଉ ସାମାନ ଘର। ତ ଏଇପଟରେ ଯିବାକୁ ପଡ଼ିବ ବେଟ୍ ଦ୍ୱାରିକା। ସେଇ ଯେଉଁ ଦ୍ୱାରଟା ଦେଖାହେଉଛି, ସେଇଟା ହେଉଛି ବେଟ୍ ଦ୍ୱାରିକାର ଦ୍ୱାର। ବେଟ୍ ଦ୍ୱାରିକାରେ ଦ୍ୱାରିକାଧୀଶଙ୍କ ଦର୍ଶନ କରି ଏଇପଟେ ଏକ୍ଜିଟ୍ ହେବ। ତ ବେଟ୍ ଦ୍ୱାରିକାରେ ଦ୍ୱାରିକାଧୀଶଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ବେଟ୍ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣ ଯେହେତୁ ଆସି ସୁଦାମାଙ୍କ ସହିତ ମିଳିଥିଲେ, ତ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ମୂର୍ତ୍ତି ଭିତରେ ଅଛି। ଯେମିତି ଦ୍ୱାରିକାରେ ମୂର୍ତ୍ତି ଅଛି, ସେମିତି ଡିଟୋ ମୂର୍ତ୍ତି ବେଟ୍ ଦ୍ୱାରିକାରେ ମଧ୍ୟ ଅଛି। ବେଟ୍ ଦ୍ୱାରିକା ପରେ, ସେଇ ସ୍ଥାନ ପରେ ଏପଟରେ ଅଛି ସୁନାର ଦ୍ୱାରିକା ପାବନ ଧାମ। ତ ଯିବା ଏପଟକୁ ସୁନାର ଦ୍ୱାରିକା ପାବନ ଧାମକୁ। ବେଟ୍ ଦ୍ୱାରିକା ଆଉ ତା ସିଧାରୁ ବାହାରିଲାର ଠିକ୍ ସାମ୍ନାସାମ୍ନି ଏଇଟା ଅଛି। ତ ଏଇଟା ହେଉଛି ଶ୍ରୀ ସୁନାର ଦ୍ୱାରିକା ପାବନ ଧାମ, ଯେଉଁଟାକି ବନାଯାଇଛି। ତ ଗୋଲ୍ଡେନ୍ ଦ୍ୱାରିକାକୁ ଯିବା ପାଇଁ ହେଲେ ପ୍ରଥମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼ିବ ଏଇଠି। ତ ଏଇଠି ଟିକେଟ୍ କରିକି ଗୋଲ୍ଡେନ୍ ଦ୍ୱାରିକା ଭିତରକୁ ଯିବାକୁ ପଡ଼ିବ। ଟିକେଟ୍ ପ୍ରାଇସ୍ ରହିଛି 40 ଟଙ୍କା ସୁନାର ଦ୍ୱାରିକାକୁ ଏଣ୍ଟ୍ରି କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ହୋଇଥିବା ସବୁତିକ କଳାକୃତି ଏଠି ଦର୍ଶାଯାଇଛି ସୁନାର ଦ୍ୱାରିକା ଭିତରେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇକି ତାଙ୍କ ବିୟୋଗ ପର୍ଯ୍ୟନ୍ତ ଯେତେ ବି ସବୁ କଳାକୃତି ଅଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପୋତନାକୁ ବଧ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପୀମାନଙ୍କ ମାଠିଆ ଚୋରେଇକି ମାଟି ଲହୁଣୀର ହାଣ୍ଡି ଭାଙ୍ଗୁଥିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗକୁ ବଧ କରିଥିଲେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଂସଙ୍କୁ ବଧ କରିଥିଲେ, ସନ୍ଦୀପନୀ ଆଶ୍ରମ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ସନ୍ଦୀପନୀ ମୁନିଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିଲେ, ମାତା ଧନଲକ୍ଷ୍ମୀ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଭୃଗୁ ଋଷି ତାଙ୍କ ଛାତି ଉପରେ ଗୋଡ଼ ରଖିଦେଇଥିଲେ ଅଥବା ଗୋଇଠା ମାରିଥିଲେ। ତ ଆପଣମାନେ ବି ଯଦି ଦ୍ୱାରିକା ଆସିଛନ୍ତି, ଏହି ସୁନାର ଦ୍ୱାରିକା ଯେଉଁଟାକି ବେଟ୍ ଦ୍ୱାରିକାରେ ବନାଯାଇଛି, ଏଠିକି ନିଶ୍ଚୟ ଆସନ୍ତୁ। 40 ଟଙ୍କାର ଟିକେଟ୍ ଅଛି, କିନ୍ତୁ ବହୁତ ୱର୍ଥଫୁଲ୍ ଅଛି, ବହୁତ ବଢ଼ିଆ ବି ଲାଗିବ ଆପଣମାନଙ୍କୁ ଏଠି ସବୁ ଦର୍ଶନ କରିକି ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଜନ୍ମଠୁ ନେଇକି ବିୟୋଗ ପର୍ଯ୍ୟନ୍ତ ସବୁକିଛି ଲୀଳା ଦେଖିବା ପାଇଁ। ତ ଏମିତି ତ ବହୁତ କିଛି ଅଛି, ସବୁତିକ ଦେଖାଇବା ବି ସମ୍ଭବ ନୁହଁ। ଭଗବାନ ବିଷ୍ଣୁଙ୍କ ତପସ୍ୟା ସ୍ଥଳୀ ବଦ୍ରିନାଥ ଧାମ। ତାପରେ ଏଠି ଭଗବାନ ବିଷ୍ଣୁଙ୍କର ଶ୍ରୀକୃଷ୍ଣ ଅବତାର। ଭଗବାନ ବିଷ୍ଣୁଙ୍କର ଆମ କାଳିଆ ସାଆନ୍ତ ଜଗନ୍ନାଥଙ୍କ ଅବତାର, ଜୟ ଜଗନ୍ନାଥ। ଭଗବାନ ବିଷ୍ଣୁ ଯେତେବେଳେ ରାମେଶ୍ୱରରେ ମହାଦେବଙ୍କୁ ପୂଜିଥିଲେ, ରାମେଶ୍ୱର ଧାମ। ଜୟ ଶ୍ରୀକୃଷ୍ଣ। ବେଟ୍ ଦ୍ୱାରିକାର ଏହି ସ୍ଥାନରେ ଗୋମାତାର ସେବା ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ, ବହୁତ ବଢ଼ିଆ ଲାଗିବ। ଭଗବାନ ଶ୍ରୀକୃଷ୍ଣଙ୍କ ଯେହେତୁ ଗୋମାତା ସେବା ପସନ୍ଦ, ତ ଗୋମାତା ସେବା କଲେ ବହୁତ ହି ବଢ଼ିଆ ଲାଗିବ। ये माला कितने का आता है भाई?
150।
ବଢ଼ିଆ ବଢ଼ିଆ ଚଢ଼େଇ ସବୁ ଅଛନ୍ତି। ଏଇଟା ଯାହା ବି ନେବେ 50 ଟଙ୍କା ଲେଖା। ଯେତେବେଳେ ବୋଟ୍ ଚାଲିଥିଲା, ତ ଏଇପଟରେ ହିଁ ବୋଟ୍ ମାଧ୍ୟମରେ ଆସିକି ପହଞ୍ଚନ୍ତି। ତ ଏଇପଟରୁ ସିଧା ଯାଆନ୍ତି, ଏଇପଟରେ ବେଟ୍ ଦ୍ୱାରିକା ରାସ୍ତା ଏଇପଟରେ। ତ ଏବେ ତ ଯେହେତୁ ପୋଲ ହେଇଯାଇଛି, ଏଇ ପୋଲ ଦେଖିପାରୁଥିବେ, ଯେଉଁ ପୋଲ ଦେଇକି ଆସିଥିଲୁ ବେଟ୍ ଦ୍ୱାରିକା, ସେଥିପାଇଁ ବୋଟ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତ ବୋଟ୍ ବି ଏମିତି ଠିକ୍ସେ ନଥିଲା, ଲାଇଫ୍ ଜ୍ୟାକେଟ୍ ହରିଆ ବି ଦିଅନ୍ତିନି। ସେମିତି ଗୋଟେ ବୋଟ୍ରେ 200 250 ଲୋକ ନଦା ହେଇକି ଆସିଥିଲେ। ତ ସେଥିପାଇଁ ପୋଲଟା ହେଇଗଲା ଯେହେତୁ ଏବେ, ତ ବେଟ୍ ଦ୍ୱାରିକା ଆସିବା ଆହୁରି ସହଜ ହେଇଗଲା ଗମନାଗମନ।
ଭେଟ ଦ୍ୱାରିକା, ଯାହାକୁ କି ଭେଟ ଦ୍ୱାରିକା ମଧ୍ୟ କୁହାଯାଏ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦାମା ଭେଟ କରିବା ପାଇଁ ଦ୍ୱାରିକା ନଗରୀ ଆସିଥିଲେ, ତ ତାଙ୍କୁ ଦ୍ୱାରିକା ନଗରୀକୁ ପ୍ରବେଶ କରାଇ ଦେଇନଥିଲେ। ସେଇଠୁ ସୁଦାମା ମନ ଦୁଃଖରେ ପଳାଇ ଆସିଥିଲେ, ଏହି ସ୍ଥାନରେ ଆସିକି ରହିଥିଲେ। ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଜାଣିପାରିକି ସୁଦାମା ଆସିଛନ୍ତି ବୋଲି ତ ଦ୍ୱାରିକାରୁ ସିଧା ଆସିଯାଇଥିଲେ ଏହି ସ୍ଥାନକୁ। ଏହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସୁଦାମାଙ୍କର ଭେଟ ହୋଇଥିଲା ବହୁତ ଦିନ ପରେ। ସେଥିପାଇଁ ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କୁ, ତାଙ୍କ ପାଖରେ କିଛି ନଥିଲା, ସିଏ ଆଣିଥିବା ଖୁଦ ତାଙ୍କୁ ଅର୍ପଣ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ତ ସେଇ ଖୁଦ ଅର୍ପଣ କରିଥିବାରୁ ଭଗବାନ ଶ୍ରୀକୃଷ୍ଣ ଏଇଠି ସୁଦାମାଙ୍କୁ ଭେଟ କରିଥିବାରୁ ଏହାର ନାମ ଭେଟ ଦ୍ୱାରିକା ଅଛି। ଯେତେବେଳେ ଭେଟ ଦ୍ୱାରିକା ଭିତରେ ପ୍ରବେଶ କରିକି ଦର୍ଶନ ହୁଏ, ସେତେବେଳେ ଖୁଦ ଏବଂ ଚାଉଳ ମଧ୍ୟ ଦେଇଥାନ୍ତି ହାତରେ। ଯାହା ବି ଆପଣମାନେ ଡୋନେଟ୍ କରିକି ତାକୁ ଆଣିପାରିବେ, ନହେଲେ ସେମିତି ବି ଆଣିପାରିବେ, କିଛି ନାହିଁ। ତ ଆଣିକି ସେଇଠି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଚାଉଳ ଅଥବା ଖୁଦ ଭେଟ ଲଗାଇଥାନ୍ତି, ଚଢ଼ାଇଥାନ୍ତି। ଏମିତି ଥିଲା କିଛି ଭେଟ ଦ୍ୱାରିକା ବିଷୟରେ। ତ ଭେଟ ଦ୍ୱାରିକାରୁ ସେଇପଟରେ ଅଛି ଓଖା ବନ୍ଦର ସବୁ, ଯେଉଁଟା ଗୁଜୁରାଟର ଭେଟ ଦ୍ୱାରିକା ପାଖରେ ଥିବା ଓଖା ବନ୍ଦର। ଭେଟ ଦ୍ୱାରିକା ଆସିବା ପାଇଁ ମଧ୍ୟ ବସ୍ ସେବା ଅଛି, ଯେଉଁଟା ଗୁଜୁରାଟ ପରିବହନ ସେବା ମଧ୍ୟ ଆସିଥାଏ ଏବଂ ପ୍ରାଇଭେଟ୍ ବସ୍ ଗୁଡ଼ା ମଧ୍ୟ ଆସିଥାଏ। ମୁଁ ଏବେ ଅଛି ଦ୍ୱାରିକା ଏବଂ ବେଟ ଦ୍ୱାରିକା ମଧ୍ୟରେ ଯେଉଁ ନୂଆ ସେତୁଟା ହୋଇଛି, ସୁଦର୍ଶନ ସେତୁ, ତ ସେଇ ସୁଦର୍ଶନ ସେତୁ ଉପରେ। ତ ସୁଦର୍ଶନ ସେତୁ ଉପରୁ ଏଇଟା ଦେଖିପାରୁଥିବେ ସମୁଦ୍ରର ଭ୍ୟୁ, ଆରବ ସାଗର ସମୁଦ୍ରର ଭ୍ୟୁ। ସବୁ ବୋଟ୍ ଗୁଡ଼ା ଚାଲିଛି। ତା ସହିତ ନୂଆ ବନାଯାଇଥିବା ସୁଦର୍ଶନ ସେତୁର ଏଇଟା ହେଉଛି ପାଦଚଲା ରାସ୍ତା। କେବଳ ପାଦଚଲା ରାସ୍ତାରେ ହିଁ ଏଇପଟେ ଯାଇ ହେବ। ତା ସହିତ ଗାଡ଼ି ହେରିକା ଯିବା ପାଇଁ ଏଇପଟରେ ସାଇଡ଼୍ରେ ରାସ୍ତା ଅଛି ଏମିତି। ତ ଆପଣମାନେ ଚାହିଁଲେ ମଧ୍ୟ 2.3 କିଲୋମିଟର ଅଛି ଟୋଟାଲ ଲମ୍ବା ଏଇ ପୋଲର। ତ ଏଇ ସୁଦର୍ଶନ ସେତୁ ମାଧ୍ୟମରେ ଆପଣମାନେ ଚାଲିକି ମଧ୍ୟ ଯାଇପାରିବେ ଦ୍ୱାରିକାର ସେପଟ ସାଇଡ଼୍ରୁ ବେଟ୍ ଦ୍ୱାରିକାର ଏପଟ ସାଇଡ଼୍ ପର୍ଯ୍ୟନ୍ତ। ତ ଏଇ ସୁଦର୍ଶନ ସେତୁ ପରେ ଏବେ ଯିବା ଗୋପୀ ତଲାବ। ବେଟ୍ ଦ୍ୱାରିକାରୁ ଗୋପୀ ତଲାବ ହେଉଛି 21 କିଲୋମିଟର ଦୂରତାରେ ଅଛି। ତ ଏବେ ଯିବା ଗୋପୀ ତଲାବ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ତ ଯିବା ଏଇପଟରେ ଗୋପୀ ତଲାବ। ତଲାବ ମାନେ ଯେଉଁଟା ପୋଖରୀ ଗୋପୀମାନଙ୍କର, ଯେଉଁଠି ଗୋପୀମାନେ ସ୍ନାନ କରିଥିଲେ। ଗୋପୀ ତଲାବ ମୁଖ୍ୟ ପ୍ରବେଶ ଦ୍ୱାର, ଅର୍ଜୁନ କୁଣ୍ଡ। ଗୋପୀନାଥ ମନ୍ଦିର, ଗୋପୀ ତଲାବ, ଅର୍ଜୁନ କୁଣ୍ଡ, ଏ ଗୋପୀନାଥ ଜୀ। ତ ଏଇଟା ହେଉଛି ଗୋପୀ ତଲାବ। ତେବେ ଜାଣିନେବା ଗୋପୀ ତାଲାବ ବିଷୟରେ। ଗୋପୀ ତାଲାବ ଏଠି କେମିତି କ'ଣ ହେଲା ଏବଂ ଏହାର ନାମ କେମିତି କ'ଣ ଗୋପୀ ତାଲାବ ପଇଲା। ମହାଭାରତ ଯୁଦ୍ଧ ପରେ ଅର୍ଜୁନଙ୍କୁ ଏମିତି ଅଭିମାନ ହେଲା ଯେ ମୋ ପରି କେହି ଧନୁର୍ଧାରୀ ପୁରା ବିଶ୍ୱରେ ନାହାନ୍ତି। ଅର୍ଜୁନଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ 16,808 ଗୋପୀଙ୍କୁ ବେଟ ଦ୍ୱାରିକାରୁ ମଥୁରା ପଠାଇବା ପାଇଁ ଅର୍ଜୁନଙ୍କୁ କହିଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ମାନି ଅର୍ଜୁନ ମଥୁରା ଅଭିମୁଖେ ଚାଲିଲେ। ଯିବା ରାସ୍ତାରେ ଗୋଟେ ପୋଖରୀ ଦେଖି, ମାନେ ଏଇ ଯେଉଁ ପୋଖରୀଟା ଏବେ ଏଇଠି ଅଛି, ଏହି ପୋଖରୀକି ଦେଖି ସମସ୍ତ ଗୋପୀମାନେ ଗାଧୋଇବା ପାଇଁ ମନସ୍ଥ କଲେ। ସେହି ସମୟରେ ତାଙ୍କ ଆଗରେ ଭଗବାନ ଶ୍ରୀକୃଷ୍ଣ କାବା ଲୋକଙ୍କୁ ପ୍ରକଟ କଲେ, ମାନେ ଅର୍ଜୁନଙ୍କ ଆଗରେ। ତ ସେହି ଲୋକମାନେ ଆସିକି ଅର୍ଜୁନଙ୍କୁ ସେହି ସମୟରେ ଲୁଟି ନେଇଥିଲେ। ତ ଅର୍ଜୁନଙ୍କୁ ଲୁଟୁଥିବାର ଦେଖି ଗୋପୀମାନେ ଆଉ କିଛି ଉପାୟ ନ ପାଇ ତାଙ୍କର ଜୀବନର ପ୍ରାଣ ସବୁ, ଯେଉଁ 16,808 ଗୋପୀମାନେ ଏହି ପୋଖରୀରେ ନିଜ ଜୀବନର ତ୍ୟାଗ ଦେଇଥିଲେ, ସେଥିପାଇଁ ଏହି ପୋଖରୀର ନାମ ଗୋପୀ ତାଲାବ ହେଇଛି। ଗୋପୀ ମାଟି ମଧ୍ୟ ଏହାକୁ କୁହାଯାଏ। ତ ପୁରା ଏମିତି ପୋଖରୀଟା ଅଛି ସେଇପଟ ଏରିଆ ଯାକେ। ଏବେ ତ ଏଇଗୁଡ଼ା ସବୁ ଘର ବନିଛି, ଆଉ ସେଇପଟକୁ ଏମିତି ସବୁ ଅଛି। ତ ଏଇଟା ହିଁ ଥିଲା ଗୋପୀ ତାଲାବର ପରିସର। ଏଇଠି ଗୋପୀ ଚନ୍ଦନ, ମାନେ ଗୋପୀ ତିଲିଖ ବିକ୍ରି ହେଉଛି ଏଇ ଯେଉଁ ଗୋପୀମାନଙ୍କ ମାଟିରେ ଇଏ।
10 रुपये का, यहाँ का 10 रुपये। ये चंदन है।
ଇଏ ତ ଏଇଟା ବି 10 ଟଙ୍କା ଅଛି।
ये 50 के दो आएंगे। बोलो माड़ी।
ଛୋଟ ଅଛି, ଏଇଟା ଟିକେ ମୋଟା ଅଛି। ଯାହା ବି ନେଲେ 10 ଟଙ୍କା। ଗୋପୀ ତାଲାବ ପାଖରେ ଖାଇବା ପାଇଁ ମଧ୍ୟ ବହୁତ କିଛି ରେଷ୍ଟୁରାଣ୍ଟ ଅଛି। ଗୁଜୁରାଟୀ ଖାଇବା ସବୁ ଆଣି ଥୋଇଦେବେ ଏମିତି ଗୋଟେ, ଦେଖିକି ବହୁତ ବଢ଼ିଆ ଲାଗୁଛି। ଏମିତି ସବୁ ଥୋଇ ଦେଇଛନ୍ତି, ନିଜେ ନିଜେ ନେବ ଯାହା ଖାଇବ। ତା ସହିତ ଅଛି ଲସି ଗୋଟେ ଆସିଛି, ଗୋଟେ ଲୋଟାରେ ଲୋଟାଏ ଦେଖିପାରୁଥିବେ ଲସି। ତା ସହିତ ରୁଟି ହେରିଆ ଏଠି ଏମିତି ଆସିବ, ରୁଟି ଭାତ ଏମିତି ଧୀରେ ଧୀରେ ଆସେ।
ତ ଏତିକି କି ଅଛି 120 ଟଙ୍କା ପ୍ରାଇସ୍। ଏମିତି ଅନଲିମିଟେଡ଼ ଖାଇବା, ଆପଣମାନେ ମୁତାବିକ ଆପଣ ଯାହା ବି ଖାଇପାରିବେ। ବହୁତ ବଢ଼ିଆ ଅଛି ଗୁଜୁରାଟ, ଟେଷ୍ଟ ବି ବହୁତ ଭଲ। କାଲି ଯେମିତି ଆପଣମାନେ ଦ୍ୱାରିକାରେ ଦେଖିଥିବେ, ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ସେଠି ଗୋପୀ ତାଲାବ ପାଖରେ ବି ଏଠି ଏମିତି ସବୁ ଅଛି। ଗୋପୀ ତାଲାବରୁ 3.5 କିଲୋମିଟର ଦୂରରେ ଅଛି ନାଗେଶ୍ୱର ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଯିବା, ନାଗେଶ୍ୱର ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ବୋଲ ନାଗେଶ୍ୱର ମହାଦେବ କି ଜୟ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦ୍ୱାରକାବନ ଶ୍ରୀ ନାଗେଶ୍ୱର ମହାଦେବ ପ୍ରବେଶ ଦ୍ୱାର। ଏମିତି ଲାଇନ୍ ମାଧ୍ୟମରେ ମଧ୍ୟ ଆଗକୁ ଯିବାକୁ ପଡ଼ିବ। ମନ୍ଦିର ଭିତରେ ଯାଇକିରି ସେଇପଟେ ଅଛନ୍ତି ନାଗେଶ୍ୱରନାଥ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ।
ଏଲଇଡି ମାଧ୍ୟମରେ ନାଗେଶ୍ୱର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗର ଦୃଶ୍ୟ। ହର ହର ମହାଦେବ। ହର ହର ମହାଦେବ, ଓମ୍ ନମଃ ଶିବାୟ, ହର ହର ମହାଦେବ।
ନାଗେଶ୍ୱର ମହାଦେବଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ବହୁତ ସମୟ ମଧ୍ୟ ମିଳୁଛି ମହାଦେବଙ୍କ ସାମ୍ନାରେ ଛିଡ଼ା ହେଇକି ନାଗେଶ୍ୱରଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ଯେମିତିକି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନାଗେଶ୍ୱର ମହାଦେବଙ୍କୁ ବହୁତ ଥର ଜଳାଭିଷେକ ମଧ୍ୟ କରାଯାଇଛି। ନାଗେଶ୍ୱର ମହାଦେବ ମନ୍ଦିରରେ ଭଗବାନ ଶଙ୍କରଙ୍କର ନାଗ ରୂପରେ ଏବଂ ପାର୍ବତୀଙ୍କର ନାଗୁଣୀ ରୂପରେ ପୂଜା ହୋଇଥାଏ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ। ତ ଯେମିତିକି ମାନ୍ୟତା ଅଛି, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଏବଂ ମାତା ପାର୍ବତୀଙ୍କ ଉପରେ ଗଙ୍ଗା ଜଳ ଅର୍ପଣ କରିବା ସହିତ ଯୋଡ଼ା ନାଗନାଗୁଣୀ ପ୍ରତିମୂର୍ତ୍ତି ଅର୍ପଣ କଲେ ନାଗନାଗୁଣୀ ଦୋଷ କଟିବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ନାଗେଶ୍ୱର ମନ୍ଦିର ପରିସରରେ ଏଠି ଗୋମୁଖ ଗଙ୍ଗା ମଧ୍ୟ ଅଛି। ତ ମହାଦେବଙ୍କର ପାଦୁକ ଯେଉଁଟା, ତ ଏଇଠି ପ୍ରକଟ ହେଉଛି ଗୋମୁଖ ଗଙ୍ଗା ରୂପରେ। ତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ ଯେଉଁ ଗୋଟା ଷ୍ଟାଚୁଟା ବନାଯାଇଛି, ମହାଦେବଙ୍କର ବିରାଟ ବଡ଼ ଷ୍ଟାଚୁ, ତେବେ ଚାଲନ୍ତୁ ସେଇଟା ଦେଖିବା।
ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୁଜୁରାଟର ଦ୍ୱାରିକାରେ ଥିବା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ ଅନ୍ୟତମ ଅଟେ।
ତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଏଇଟା ହେଉଛି ବିରାଟ ବଡ଼ ମହାଦେବଙ୍କର ଷ୍ଟାଚୁଟି ଏଠି ଅଛି। ହର ହର ମହାଦେବ। ନାଗେଶ୍ୱର ମହାଦେବଙ୍କ ଦର୍ଶନ ସହିତ ଦ୍ୱାରିକାର ଥିଲା ଯେତିକ ସବୁ ତୀର୍ଥସ୍ଥାନ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ ଗୋଟେ ତୀର୍ଥସ୍ଥାନ ଅଛି, ଯେଉଁଟା ଭକ୍ତେଶ୍ୱର ମହାଦେବ ମନ୍ଦିର, ତ ଯେଉଁଟାକି ଦ୍ୱାରିକାର ବିଚ୍ କୂଳରେ ଅଛି, ଆରବ ସାଗର ସମୁଦ୍ର କୂଳରେ। ତ ଏବେ ଯିବା ସେଇଠିକି, ଭକ୍ତେଶ୍ୱର ମହାଦେବ ମନ୍ଦିରକୁ। ତ ସେଇପଟରେ ଅଛି, ଏଇଟା ହେଉଛନ୍ତି ଭଡ଼କେଶ୍ୱର ମହାଦେବ। ତ ସେଇଠିକି ଯିବା। ଏଇଟା ଦ୍ୱାରିକାର ସନସେଟ୍ ପଏଣ୍ଟ କୁହାଯାଏ। ତ ଏଠି ଦେଖିପାରୁଥିବେ, ବିଚ୍ଟା ପୁରା ଏମିତି ଅଛି। ଦ୍ୱାରିକାରେ ବୁଲିବା ପାଇଁ ଯେମିତିକି ମୁଁ ଅଟୋ କରିଦେଇଥିଲି, ଦ୍ୱାରିକାର ଲୋକାଲ୍ ପ୍ଲେସ୍ ଗୁଡ଼ିକ ସବୁତିକ ବେଟ୍ ଦ୍ୱାରିକା ସହିତ ଯେତିକ ସବୁ ଆପଣମାନଙ୍କୁ ଦେଖେଇଛି। ଲାଷ୍ଟ ଏଣ୍ଡିଂ ଏଇଠି ଭଡ଼କେଶ୍ୱର ମହାଦେବ ମନ୍ଦିର ପାଖରେ ଅଟୋ ଆସି ଡ୍ରପ୍ କରିଦେଲା। ସକାଳ 8:30ରୁ ନେଇକି ଗଲେ, ଆସିକି 5:30 ହେଲା ଭଡ଼କେଶ୍ୱର ମହାଦେବ ମନ୍ଦିର ପାଖରେ। ଲଗଭଗ ପୁରା ଦିନ ବୁଲେଇଲେ ଜଣିକିଆ 500 ଟଙ୍କା ହିସାବରେ। ବହୁତ ହି ୱର୍ଥଫୁଲ୍ ରହିଲା ଦ୍ୱାରିକାର ସବୁ ଜାଗା ବୁଲିବା ପାଇଁ। ଏମିତି ବି ବସ୍ ସୁବିଧା ମଧ୍ୟ ଅଛି, ବସ୍ରେ ବି ଆପଣମାନେ ଯାଇପାରିବେ, କିନ୍ତୁ ବସ୍ରେ ଟିକେ ଟାଇମିଂ ଥାଏ, ଏତିକି ଟାଇମ୍ରେ ଆସିବ, ଇଏ କରିବ। ଅଟୋ ରିଜର୍ଭେସନ୍ କଲେ ଏଇଟା ହିଁ ଗୋଟେ ଫାଇଦା ମିଳିଯାଇଥାଏ। ତ ଯେଉଁ ଟାଇମ୍ରେ ଆପଣମାନଙ୍କ ଇଚ୍ଛା ଟିକେ ରହିପାରିବେ, ଅଧିକା ସମୟ ବି ରହିପାରିବେ। ନଚେତ ଆପଣମାନେ ଯେମିତିକି ସ୍କୁଟି, ବାଇକ୍ ରେଣ୍ଟରେ ମଧ୍ୟ ନେଇପାରିବେ। ବହୁତ ସାରା ରେଣ୍ଟ ଦୋକାନ ଗୁଡ଼ା ଅଛି ବି, ସେଠୁ ମଧ୍ୟ ନେଇପାରିବେ। ତ ଏଇଠି ଏମିତି ମହାଦେବଙ୍କର ମୂର୍ତ୍ତି ଅଛି, ଅଧା ଶିବ ଅଧା ପାର୍ବତୀଙ୍କର ଶିବଲିଙ୍ଗ। ହର ହର ମହାଦେବ। ଏଇଟା ରହିଛି ଭଡ଼କେଶ୍ୱର ମହାଦେବ ମନ୍ଦିର ପାଖରୁ ଦ୍ୱାରିକାର ସନସେଟ୍ ଭ୍ୟୁ। ଇଭିନିଂ ସମୟରେ ସନସେଟ୍ ଭ୍ୟୁ ଏଇଠି ଆସିଥାଏ। ସନରାଇଜ୍ର ଏଠି ଭ୍ୟୁ ନଥାଏ, କେବଳ ସନସେଟ୍ର ଭ୍ୟୁ ଥାଏ। ତ ଆପଣମାନେ ଚାହିଁଲେ ବି ଏଠି ସନସେଟ୍ ଭ୍ୟୁ ଏନ୍ଜୟ କରିପାରିବେ। ଦ୍ୱାରିକାର ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ତ ଏବେ ଜାଣିନେବା ଦ୍ୱାରିକା ବୁଲିବା ପାଇଁ କେତେ ଦିନର ସମୟ ଲାଗିଥାଏ ଏବଂ ଟୋଟାଲ୍ କେତେ କ'ଣ ଖର୍ଚ୍ଚ ଆସିଥାଏ। ତ ଦ୍ୱାରିକା ଟୁର୍ କରିବା ପାଇଁ 2 ଦିନର ଆବଶ୍ୟକତା ହିଁ ସଫିସିଏଣ୍ଟ, କାରଣ ଗୋଟେ ଦିନ ଯେମିତି ଆପଣମାନେ ଟ୍ରେନ୍ରେ ଆସିକି ପହଞ୍ଚିବେ, ସେଇ ଦିନ ହିଁ ଆପଣମାନେ ଦ୍ୱାରିକାଧୀଶ ମନ୍ଦିର ସହିତ ଗୋମତୀ ନଦୀ ଏବଂ ଦ୍ୱାରିକାଧୀଶ ମନ୍ଦିର ସାଇଡ଼୍ରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର, ପାଣ୍ଡବଙ୍କ କୂଅ ଦର୍ଶନ କରିପାରିବେ। ତ ସନ୍ଧ୍ୟା ହେଇଯାଇଥିବ, ତ ଯେମିତିକି ମୁଁ ଦେଖେଇଛି, ଆପଣମାନଙ୍କୁ ଦର୍ଶନ କରିଛି, ସେଇଦିନ ସରିଲା ପରେ ଅନ୍ୟ ଡେ ସକାଳୁ ସକାଳୁ ଆପଣମାନେ ପୁଣି ଥରେ ଦ୍ୱାରିକାଧୀଶଙ୍କ ଦର୍ଶନ ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ। ନଚେତ୍ ସକାଳ 7ଟାରୁ ଆପଣମାନେ ଯାଇପାରିବେ ଯେ ବେଟ୍ ଦ୍ୱାରିକା। ବେଟ୍ ଦ୍ୱାରିକାରୁ ଯେତିକ ସବୁ ଆପଣମାନଙ୍କୁ ଦେଖେଇଛି, ସବୁତିକ କଭର୍ କରିକି ରିଟର୍ନ ପୁଣି ସନ୍ଧ୍ୟାବେଳ ଯାଇକି ଆସିକି ଦ୍ୱାରିକାରେ ପହଞ୍ଚି ପାରିବେ। ତ ପହଞ୍ଚିଲା ପରେ ଆପଣମାନଙ୍କ ଯଦି ଟ୍ରେନ୍ ବୁକିଂ ଥିବ ସେଇଦିନ ରିଟର୍ନ ହେବାରେ, ତ ରିଟର୍ନ ହେଇପାରିବେ। ତ ଏତିକି ଜାଗା ବୁଲିବା ପାଇଁ 2 ଦିନରେ ଦ୍ୱାରିକାରେ ଖର୍ଚ୍ଚ କଥା ଟୋଟାଲ୍ ଆଭରେଜ୍ ଧରିଲେ ଖାଇବା ପାଇଁ ଟୋଟାଲ୍ 2 ଦିନରେ 500 ଟଙ୍କାରେ ହେଇଯିବ। ଏବଂ ଦ୍ୱାରିକାଧୀଶ ମନ୍ଦିର ସାଇଡ଼୍ରେ ମୋକ୍ଷ ଦ୍ୱାର ସାମ୍ନାରେ ଫ୍ରିରେ ଭୋଜନ ସେବା ମଧ୍ୟ ଆଭେଲେବୁଲ୍ ଅଛି, ଆପଣମାନେ ସେଠି ଖାଇପାରିବେ, ଯାହାର ଟାଇମିଂ ହେଉଛି ସକାଳ 9ଟାରୁ 11ଟା ଏବଂ ଇଭିନିଂରେ 5ଟା ପରେ ଚାଲିଥାଏ ରାତି 9ଟା 9:30 ପର୍ଯ୍ୟନ୍ତ। ତ ଆପଣ ସେଠି ବି ଫ୍ରିରେ ଖାଇପାରିବେ। ନଚେତ୍ ଥାଳି ଏଠି 120 ଟଙ୍କାରୁ ଷ୍ଟାର୍ଟିଂ ହେଇଥାଏ, 120, 130 ଏମିତି ଉପରେ ଥାଏ। ଆପଣଙ୍କ ମୁତାବିକ ଆପଣ ଯାହା ଖାଇପାରିବେ। ନର୍ମାଲ୍ ଯଦି 2 ଦିନରେ ଖାଇବା ଖର୍ଚ୍ଚ ହିସାବ କଲେ 500 ଟଙ୍କା ଲାଗିବ। ହୋଟେଲ ମ୍ୟାକ୍ସିମମ୍ 400, 500, 600ରୁ ଏମିତି ହୋଟେଲ ମିଳିଯିବ, କିନ୍ତୁ ସିଜିନ୍ ଟାଇମ୍ରେ ହୋଟେଲ ଟିକେ ପିକ୍ ରେଟ୍ ହେଇଯାଇଥାଏ। ଏଥିରେ କୌଣସି ପ୍ରକାର ଟ୍ରେନ୍ ଟିକେଟ୍ କିମ୍ବା ଫ୍ଲାଇଟ୍ ଟିକେଟ୍ ଇନକ୍ଲୁଡ଼ ନାହିଁ। ୟାକୁ ଛାଡ଼ିକିରି ଟୋଟାଲ୍ ଦ୍ୱାରିକାରେ ବୁଲିବା ପାଇଁ 1500ରୁ 2000 ଭିତରେ ଖର୍ଚ୍ଚ ଆସିବ। ତ ଏମିତି ଥିଲା କିଛି ଦ୍ୱାରିକାଧୀଶ ମନ୍ଦିର ସହିତ ଦ୍ୱାରିକା ଧାମ ପାଖରେ ଥିବା ଯେକୌଣସି ଟୁରିଷ୍ଟ ପ୍ଲେସ୍ର ଇନଫର୍ମେସନ୍। ତା ସହିତ ଆପଣମାନେ ଅନ୍ୟ ସି ବିଚ୍ ଗୁଡ଼ା ବି ଯାଇପାରିବେ, ଦ୍ୱାରିକାଧୀଶ ପାଖରେ ଥିବା ଅନ୍ୟ ସି ବିଚ୍ ଗୁଡ଼ାକ। ଆପଣମାନଙ୍କୁ ପରବର୍ତ୍ତୀ ପାର୍ଟରେ ଦେଖିବାକୁ ମିଳିଯିବ ସୋମନାଥ ଜ୍ୟୋତିର୍ଲିଙ୍ଗର ଭିଡ଼ିଓ, ଗୁଜୁରାଟରେ ଥିବା, ସୌରାଷ୍ଟ୍ରରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗ। ତ ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସୋମନାଥରେ। ଜୟ ଦ୍ୱାରିକାଧୀଶ।